ପ୍ରଥମ ପ୍ରୟାସ ନା ଏଇଟା କେତେ ବର୍ଷ ହେଲା କରି ଆସୁଛନ୍ତି? ଆପଣଙ୍କର ଇଏ ପ୍ରୋଗ୍ରାମ କରିବାର ମୂଳ ଉଦ୍ଦେଶ୍ୟ କ'ଣ? ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ ଅଛି ଏସ୍ ଏସ୍ ଡ୍ୟାନ୍ସ ଗ୍ରୁପରେ? ଆପଣଙ୍କ ପରିଚୟ ଦେଇକି ଷ୍ଟାର୍ଟ କରିବେ।
ନମସ୍କାର, ମୁଁ ତାପସ ମହାପାତ୍ର, ଓଡ଼ିଶାର ଜଣାଶୁଣା କୋରିଓଗ୍ରାଫର ଏବଂ ଡାଇରେକ୍ଟର। ଆମର ଏଇ ଯେଉଁ ଏସ୍ ଏସ୍ ଡ୍ୟାନ୍ସ ଗ୍ରୁପ୍ ଆଉ ଫିଟନେସ୍ ଏକାଡେମୀ ଅଛି, ଏହା ଆମର ଆଜି ଆମର ତାର ଆନୁଆଲ୍ ଫଙ୍କସନ୍ ଆମେ କରୁଛୁ। ପ୍ଲସ୍ ଆମର ଆଜି ଏଇଟା ଅଲ୍ ଓଡ଼ିଶା ଆମେ ଆର୍ଟ ଆଉ ଡ୍ୟାନ୍ସ କମ୍ପିଟିସନ୍ ଆମେ ଏଇଟା ଅର୍ଗାନାଇଜ୍ କରୁଛୁ। ସେଥିପାଇଁ ଆମେ ଆଜି ଆମର ଗେଷ୍ଟ ହିସାବରେ ଆମେ ସିଦ୍ଧାନ୍ତ ମହାପାତ୍ର, ଆମର ଲୁବୁନ ସାର୍, ଶ୍ରୀଧର ମାର୍ଥା, ବିଦ୍ୟୁତ ସାର୍, ଜଗୁ ସାର୍, ଏମାନଙ୍କୁ ଆଜି ଡାକିଛୁ। ଆମେ ସମସ୍ତେ ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ, ପ୍ଲସ୍ ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମ ପ୍ରୋଗ୍ରାମ ପାଇଁ। ତାଙ୍କ ପାଇଁ ଆମେ ବହୁତ ଆଜି ଖୁସି।
ଏସ୍ ଏସ୍ ଡ୍ୟାନ୍ସ ଗ୍ରୁପର ଆଗକୁ ମୂଳ ଲକ୍ଷ୍ୟ କ'ଣ ରଖିଛନ୍ତି?
ଏସ୍ ଏସ୍ ଡ୍ୟାନ୍ସ ଗ୍ରୁପ୍ ଆମର ଗୋଟେ ଏଇ ଯେଉଁ ପିଲାମାନେ ଯେଉଁମାନେ ଓଡ଼ିଶାର ପ୍ରାନ୍ତରେ ରହୁଛନ୍ତି, ଯେଉଁମାନେ କି ଯାହାଙ୍କ ପାଖରେ ନାହିଁ, ମାନେ କିଛି ଶିଖିବାର ଇଏ ନାହିଁ, ସେମାନଙ୍କୁ କେମିତି ଆଗକୁ ଆଣି ତାଙ୍କୁ ନେଇକି ଗୋଟେ ଭଲ ପ୍ଲାଟଫର୍ମରେ ପହଞ୍ଚିବା, ଆମର ଏଇଟା ମୂଳ ଲକ୍ଷ୍ୟ ଏବଂ ସେଇଟାକୁ ଆମେ ଇଏ କରୁଛୁ। ପ୍ଲସ୍ ଆମେ ଏଥିରେ ସବୁବେଳେ ଆମେ ପ୍ରତିବର୍ଷ ଆମର ସବୁ ଆମେ ଏଥିରେ ଚାରିଟେବୁଲ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛୁ। ଯେମିତିକି ଆମେ ଯେଉଁ ଖରା ଯେଉଁ ହେଇଥିଲା, ଖରାରେ ଆମେ ଆମର ଜଳଦାନ, ଦହି ପାଣି ଦେଇଥିଲୁ। ପ୍ଲସ୍ ଯେଉଁ ଡ୍ରେସ୍ ପିଲାଙ୍କଠୁ କଲେକ୍ସନ୍ କରିକି, ପୁରୁଣା ଡ୍ରେସ୍, ନୂଆ ଡ୍ରେସ୍ କଲେକ୍ସନ୍ କରୁ, ଯେଉଁମାନେ ଦେଖିବେ, ଯେଉଁମାନଙ୍କ ଦରକାର ନିହାତି, ସେମାନଙ୍କୁ ନେଇକି ଆମେ ଦେବା ପର୍ଯ୍ୟାୟରେ ଆମେ ଅର୍ଗାନାଇଜ୍ ପ୍ରାୟ ପ୍ରତିବର୍ଷ ଏଗୁଡ଼ା ସବୁ ଆମେ ଅର୍ଗାନାଇଜ୍ କରୁ। ଏଇଟା ଆମର ମୂଳ ଲକ୍ଷ୍ୟ।
ସାର୍, ଏଇଟା ଗୋଟେ ଚାରିଟେବୁଲ ଟ୍ରଷ୍ଟ ଯଦି ଆପଣ ଫାଉଣ୍ଡର, ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିବେ?
ଆଜ୍ଞା।
ତାହେଲେ ଅର୍ଗାନାଇଜିଂ କମିଟି ମେମ୍ବରମାନଙ୍କ ଟିକେ ନାମ ଦେବାକୁ କହିବେ।
ଆଜ୍ଞା, ଆମର ଅର୍ଗାନାଇଜ୍ କମିଟି ଅଛନ୍ତି, ପ୍ରିୟା ମ୍ୟାମ୍ ଅଛନ୍ତି, ମଧୁସୂଦନୀ ମ୍ୟାମ୍ ଅଛନ୍ତି, ଶ୍ରୀଧର ମାର୍ଥା ସାର୍ ଅଛନ୍ତି, ଏମାନେ ଆମ ସାଙ୍ଗରେ ଅଛନ୍ତି। ହର ସାର୍ ଥିବେ, ହର ସାର୍ ତ ନାହାନ୍ତି ଆମ ସାଙ୍ଗରେ, ସମସ୍ତେ ଆମ ସାଙ୍ଗରେ ରହିଛନ୍ତି।
ଆମ ଅନୁଷ୍ଠାନ ପ୍ରତି ଆପଣ କ'ଣ ମେସେଜ ଦେବେ ସାରା ଦେଶବାସୀ?
ପୁରା ସାରା ଦେଶବାସୀ ତ ମୁଁ ଏତେ ବଡ଼ କଥା କହିବିନି, କେବଳ ଆମ ଓଡ଼ିଶା ପାଇଁ ମୁଁ କହିବି। ଆମ ପିଲାମାନେ ଯେଉଁମାନେ ମାନେ ପରିବାରରେ ରହୁଛନ୍ତି, ଯେଉଁମାନେ ଆସିକି ଆଗକୁ ଆସିପାରୁନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି, ସେମାନଙ୍କୁ ମୁଁ ସବୁବେଳେ ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରୁଛି, ସବୁ ଲାଇନ୍ରେ ଆପଣ ପିଲାମାନଙ୍କୁ ଛାଡ଼ୁଛନ୍ତି, ଇଏ ଗୋଟେ ଲାଇନ୍, ଏଥିରେ ବି ଆପଣ ଛାଡ଼ନ୍ତୁ। ପିଲାଙ୍କ ଫ୍ୟୁଚର୍ ଅଛି, ଭବିଷ୍ୟତ ଏମାନଙ୍କର ବହୁତ ଉଜ୍ଜଳ ଅଛି। ଭବିଷ୍ୟତ ବହୁତ, ସେମାନେ ଆଗକୁ ଯାଇପାରିବେ, ଭଲ ବହୁତ ବଡ଼ ବଡ଼ ଜାଗାରେ ପହଞ୍ଚିକି ପୁରା ଭଲ ପ୍ଲାଟଫର୍ମ କାମ କରିପାରିବେ। ଧନ୍ୟବାଦ, ନମସ୍କାର।
ଏସ୍ ଏସ୍ ଡ୍ୟାନ୍ସ ଗ୍ରୁପର।
ମୁଁ ଅର୍ଗାନାଇଜର ରୀତା ମହାପାତ୍ର ଆଉ ଏଇଟା ଏସ୍ ଏସ୍ ଡ୍ୟାନ୍ସ ଫିଟନେସ୍ ଗ୍ରୁପ୍ର ମୁଁ ଅର୍ଗାନାଇଜର। ଆଉ ଏଇଟା ଆମର ହେଲାଣି 3 ବର୍ଷ, 4 ବର୍ଷ ହେଲା ପ୍ରୋଗ୍ରାମ୍। ଆଉ ଛୋଟ ଛୋଟ ଛୁଆଙ୍କୁ ନେଇ କମ୍ପିଟିସନ୍ କରୁଛି ଆଉ ମୋର ବି ଆନୁଆଲ୍ ଫଙ୍କସନ୍ଟା ରହୁଛି ଆଉ
ଏଇଟା ଆପଣଙ୍କର ଆଜି ଅତିଥି ଭାବରେ କିଏ ଆସୁଛନ୍ତି?
ଅତିଥି ଭାବରେ ଅଛନ୍ତି ଆମର ସିଦ୍ଧାନ୍ତ ମହାପାତ୍ରଙ୍କୁ ଡାକିଛୁ ଆଉ ଅମିତ ସାର୍ଙ୍କୁ ଡାକିଛୁ ଆଉ ରୁବୁନଙ୍କୁ ଡାକିଛୁ ଆଉ ମାର୍ଥା ସାର୍ ଆସୁଛନ୍ତି ଆଉ ସମସ୍ତଙ୍କୁ ଡାକିଛୁ।
ପ୍ରତିଯୋଗୀମାନଙ୍କୁ କ'ଣ ସବୁ ପ୍ରାଇଜ୍ ଆପଣଙ୍କର ରଖିଛନ୍ତି?
ଆମର ରଖାହେଇଛି ସବୁ ଗ୍ରୁପ୍ ମାନଙ୍କୁ, ସବୁ ଛୋଟ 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 ପିଲାମାନଙ୍କୁ ସବୁ ଟ୍ରଫି, ସାର୍ଟିଫିକେଟ୍ ସବୁ ଦିଆଯାଇଛି।
କିଛି କ୍ୟାସ୍ ପ୍ରାଇଜ୍ ରଖାହେଇଛି ପିଲାମାନଙ୍କୁ?
ହଁ, ଆମର ଫାଷ୍ଟ ଜୁନିୟର ଯିଏ ଅଛନ୍ତି, ସିନିୟର ଗ୍ରୁପ୍ ଯେଉଁମାନେ ଅଛି, ତାଙ୍କୁ ଆମେ କ୍ୟାସ୍ ପ୍ରାଇଜ୍ ରଖିଛୁ ଆଉ
କେତେ ରଖିଛନ୍ତି କ୍ୟାସ୍ ପ୍ରାଇଜ୍?
କେତେ ରଖାହେଇଛି? 5,000।
ଆପଣ ଗାର୍ଡ଼ିଆନ୍ ମାନଙ୍କ ପାଇଁ କ'ଣ ଆପଣ ଇନ୍ସପିରେସନ୍ କ'ଣ ରହିବ, ଗାର୍ଡ଼ିଆନ୍ ମେସେଜ ଦେବେ?
ମେସେଜ ଦେବେ ଯାକୁ ମାନେ ଆସିକି ଏଠି ମାନେ ଗୋଟେ ଛୋଟ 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 ପିଲାଙ୍କୁ ନେଇକି ଗୋଟେ ଷ୍ଟେଜ୍, ଗୋଟେ ପରଫର୍ମାନ୍ସ ଦେବାଟା ସେଟା ଭଲ ଖୁସି। ଆଉ ଛୋଟ ଆଗକୁ ବି ମାନେ ଛୋଟ ଛୋଟ ମାନେ ସେ ଏନକରେଜ କରିବା ପାଇଁ ମୁଁ ସେ ଚାହୁଁଛି ଆଉ।
ଆପଣଙ୍କର ଏଇ ଏସ୍ ଏସ୍ ଡ୍ୟାନ୍ସ ଆପଣ ଡ୍ୟାନ୍ସ ଆଉ କିଛି କାର୍ଯ୍ୟ?
ହଁ, ଡ୍ୟାନ୍ସ ଆପଣ ଏରୋବିକ୍ସ, ଜୁମ୍ବା, କାର୍ଡ଼ିଓ, ଏଗୁଡ଼ା ସବୁ ଆମର ସବୁ ବଡି ଟୋଟାଲ ଜିମ୍ର।
ଠିକ୍ ଅଛି।
କମ୍ପିଟିସନ୍ ପ୍ରୋଗ୍ରାମ କରୁଛି, ପ୍ରତିଯୋଗିତା କମ୍ପିଟିସନ୍, ଏଥିରେ ଆପଣଙ୍କର ନିଜେ ତ ଆପଣ ଯେହେତୁ ଗୋଟେ ଜଜ୍ ହିସାବରେ ରହିଛନ୍ତି, ଜଜ୍ ହିସାବରେ ଆପଣଙ୍କର କ'ଣ ଗାର୍ଡ଼ିଆନ୍ସ ମାନଙ୍କର ପିଲାଙ୍କୁ କ'ଣ ମେସେଜ ଦେବେ?
ମୁଁ ଏହା ମେସେଜ ଦେବି କି ଯେମିତିକି ବାପା ମା, ଆମ ଟାଇମ୍ ଯେତେବେଳେ ଥିଲା, ଆମେ ଛୁଆ ଥିଲୁ, ବାପା ଛାଡ଼ୁନଥିଲେ। କିନ୍ତୁ ଏବେ ଟାଇମ୍ ଆସିଯାଇଛି, ପିଲାମାନେ ଆଗକୁ ବଢ଼ୁଛନ୍ତି, ଯୁଗ ଅଲଗା ଆଡ଼କୁ ଗଲେଣି। ବର୍ତ୍ତମାନ ଏଭ୍ରି ସ୍କୁଲରେ ଦେଖିବେ ଗୋଟେ ଡାନ୍ସ ବୋଲି ଗୋଟେ ସେକ୍ସନ୍ ଗୋଟେ ଅଲରେଡ଼ି ମେନସନ୍ କରୁଛନ୍ତି ସ୍କୁଲର ଅର୍ଗାନାଇଜେସନ୍ ମାନେ। ତ ମୋର ପ୍ୟାରେଣ୍ଟସ୍ ମାନଙ୍କ ଗୋଟେ କହିବ ରିକ୍ୱେଷ୍ଟ ରହିବ କି ସମସ୍ତେ ଡାନ୍ସ ପାଇଁ ଛାଡ଼ନ୍ତୁ, not only dance, sports ପାଇଁ ଛାଡ଼ନ୍ତୁ, ବିଭିନ୍ନ ଆକ୍ଟିଭିଟିସ୍ ପାଇଁ ଛାଡ଼ନ୍ତୁ।
ଆପଣଙ୍କର ଏସ୍ ଏସ୍ ଡ୍ୟାନ୍ସ ଗ୍ରୁପର ଯେଉଁମାନେ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି, କାହାକୁ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ମୁଁ ପ୍ରଥମ ଧନ୍ୟବାଦ ଦେବି ମୋର ପ୍ରିୟ ତାପସ ଭାଇ, ରୀତାକୁ ଧନ୍ୟବାଦ ଦେବି। ଏଥିପାଇଁ କି ନୁହଁ କି ସେମାନେ ମୋ ନିଜର, ସେମାନେ ଏମିତି ଗୋଟେ କାମ କରୁଛନ୍ତି ଆମର ଏଇ ପ୍ରୋଗ୍ରାମ ପୂର୍ବରୁ ଯେ କି ଗୋଟେ ଚାରିଟେବଲ୍ ଟ୍ରଷ୍ଟ ପାଇଁ କାମ କରୁଛନ୍ତି, ଲୋକଙ୍କୁ ହେଲ୍ପ କରୁଛନ୍ତି। ଆମର ଲୋକାଲ୍ ଯେଉଁ ପବ୍ଲିକ୍ ଅଛି, ସେମାନେ ହେଲ୍ପ ପାଉଛନ୍ତି। ଗୋଟେ ବଢ଼ିଆ ମାନେ ଏମିତି ଖରା ଏମିତି ହେଇଥିଲା, ମାନେ 44 ଖରାରେ ସେମାନେ ଆସିକି ସେମାନେ ଗୋଟେ କ୍ୟାମ୍ପ ବନେଇକି ଲୋକମାନଙ୍କୁ ହେଲ୍ପ କରୁଥିଲେ। ସେଟା ତାଠୁ ବଡ଼ ଜିନିଷ କ'ଣ ଅଛି? ଡାନ୍ସ ଗୋଟେ ଏମିତି ଗୋଟେ ସ୍ପୋର୍ଟସ୍, ସେମିତି ତାଙ୍କର ଗୋଟେ ସ୍ପୋର୍ଟି ହେଇକି ସେମାନେ ଆସିକି ଆଗକୁ ପାଣି ଜଳ ମାନେ ଦେଇକି ଲୋକଙ୍କୁ ହେଲ୍ପ କରୁଛନ୍ତି। ତାଠୁ ବଡ଼ ଜିନିଷ କ'ଣ ଅଛି?
ଆଉ ଗୋଟେ କଥା, ଏସ୍ ଏସ୍ ଡ୍ୟାନ୍ସ ଗ୍ରୁପ୍ ଆଜି ଯେଉଁ ପ୍ରତିଯୋଗିତା କମ୍ପିଟିସନ୍ କରୁଛି, ୱିନରକୁ କିଛି କ୍ୟାସ୍ ପ୍ରାଇଜ୍ ବି ରଖିଛି। ଆପଣଙ୍କର ଜଜ୍ ହିସାବରେ ଆପଣଙ୍କର ମ୍ୟାନେଜ୍ କରିକି ଯେଉଁ କ୍ୟାସ୍ ପ୍ରାଇଜ୍ ଆପଣ ଦେବେ, ଏହା ଫଳରେ ଗାର୍ଡ଼ିଆନ୍ସ ମାନେ ପିତାମାନଙ୍କୁ ବହୁତ ଆକୃଷ୍ଟ କରିବ। ସେଥିପାଇଁ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ ପିଲାମାନଙ୍କୁ?
କ୍ୟାସ୍ ପ୍ରାଇଜ୍ଟା ଆକ୍ଚୁଆଲି ପିଲାମାନଙ୍କର ଯଦି ଡେଭଲପମେଣ୍ଟ ପାଇଁ କିଛି ତାଙ୍କୁ ରଖନ୍ତି, ସେମାନେ ତାଙ୍କର ସ୍କୁଲର କିଛି ମାନେ ୟୁଜ୍ ହେଇପାରିବ। ଏମିତି ମୁଁ ବି ଗୋଟେ କମ୍ପିଟିସନ୍ ମଧ୍ୟ କରିଥିଲି। ଆମେ କ୍ୟାସ୍ ପ୍ରାଇଜ୍ଟା ପିଲାମାନଙ୍କୁ ନ ଦେଇକି ବାପା ମା ଦେଲେ ଆଟଲିଷ୍ଟ ସେମାନେ ପିଲାଙ୍କୁ ପ୍ରପର୍ ୟୁଜ୍ ରଖିପାରିବେ। ପିଲାମାନେ ପଇସା ଦେଇଦେଲେ ସେମାନେ ତ କ'ଣ କରିବେ ଠିକ୍ ନାହିଁ। ତ ଆମେ cash prize is not a good thing, but ହଁ, ସିନିୟର ପିଲା ଯେଉଁମାନେ ଅଛନ୍ତି ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦେଲେ ସେମାନେ କିଛି ଗୋଟେ ମୋବାଇଲ କିଣିପାରିଲେ କି କ'ଣ ଗୋଟେ ଜିନିଷ ୟୁଜ୍ କରିପାରିଲେ କି ପାଠ ପଢ଼ା ପାଇଁ ୟୁଜ୍ କରିପାରିଲେ। ତ
SS dance group ତ ଗୋଟେ ପ୍ରୋଗ୍ରାମ କରିଚାଲିଛି, ବହୁତ ମାନେ ଭଲ ପ୍ରୋଗ୍ରାମଟା। ଚାରିଟେବୁଲ୍ ଟ୍ରଷ୍ଟ ସହିତ ଡ୍ୟାନ୍ସ କମ୍ପିଟିସନ୍ ବି କରୁଛି, ଯାହାଫଳରେ ଯେତେ ସବୁ କଳା ଲୁଚି ରହିଛି ଯେଉଁ ପିଲାମାନଙ୍କ, ସେ ପିଲାମାନଙ୍କୁ ଆଣିକି ସେ ଏଠି ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ସେଭଳି ଆପଣ କ'ଣ ମେସେଜ ଦେବେ ସାରା ଓଡ଼ିଶାବାସୀଙ୍କୁ?
ମୁଁ ଦେବି ଏହା କି ଆମେ ଯେମିତି ଟିଭି ଚ୍ୟାନେଲ୍ ମାଧ୍ୟମରେ ଏମିତି ବହୁତ ରିଆଲିଟି ଶୋ ହେଉଛି, ବହୁତ ପିଲା ଚାନ୍ସ ପାଉନାହାନ୍ତି, ଗୋଟେ ସେକେଣ୍ଡରେ ପିଲାଙ୍କୁ କାଟିକି ବାହାର କରିଦେଉଛନ୍ତି। ଯେଉଁଟା ମୁଁ ବି ଯାହା ରୁହେ, ମୋତେ ବି ଉପରେ ଚ୍ୟାନେଲରୁ ମୋତେ ପ୍ରେସର ଆସେ କି ନାହିଁ, ସମୟ ନାହିଁ ବୋଲି। କିନ୍ତୁ ଏଇଠି ଗୋଟେ ପ୍ଲାଟଫର୍ମ ତାପସ ଭାଇ ରୀତା ବନେଇଛନ୍ତି ଏସ୍ ଏସ୍ ଡାନ୍ସ ଏକାଡେମୀ, ସେଠି ପିଲାମାନେ ଫୁଲ୍ ଟାଇମ୍ ପାଉଛନ୍ତି, 3 ମିନିଟ୍ ସେମାନେ ନାଚୁଛନ୍ତି, ତାଠୁ ବଡ଼ ଜିନିଷ କ'ଣ ଅଛି? କାରଣ ଅଧାରୁ ପିଲା ନାଚ, କାରଣ ମୁଁ ନିଜେ ଗୋଟେ ଡାନ୍ସର, ମୁଁ ଅଧା ନାଚ ଅଧା ଯଦି ପଢ଼େଇବି କେମିତି ଲାଗିବ? ସେ ପିଲା ପ୍ରିପାରେସନ୍ କରି ଆସନ୍ତି କିନ୍ତୁ ନାଚି ପାରନ୍ତିନି। ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ ଯେଉଁଟା ତାପସ ଭାଇ ଏଇଟା କରୁଛନ୍ତି। ସେମିତି ଆଗକୁ ଆହୁରି ଯେଉଁମାନେ କୋରିଓଗ୍ରାଫର୍ସ ଅଛନ୍ତି, ସେମିତି ପ୍ଲାଟଫର୍ମ ବନାନ୍ତୁ, ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ମାନେ
ସୁଯୋଗ। Thank you.
ମୁଁ ଇନଭାଇଟ୍ କରିବି ତାଙ୍କୁ ମଧ୍ୟ, ପ୍ଲିଜ୍ ଟିକେ ଆସିକି ମଞ୍ଚ ଉପରେ ଆମକୁ ଜଏନ୍ କରିବେ। ରୀତା ବାବୁ, ପ୍ଲିଜ୍ welcome କରିବି।
ହୋଇଥିଲା। କ୍ରମାଗତ ଭାବରେ ବିଭିନ୍ନ ସୋଲୋ ଡାନ୍ସ କମ୍ପିଟିସନଠୁ ଆରମ୍ଭ କରି ଡ୍ୟୁଏଟ୍ ଏବଂ ଗ୍ରୁପ୍ ଡାନ୍ସ କମ୍ପିଟିସନରେ ଯୋଗ ଦେଇଥିବା ସମସ୍ତ ଜୁରି ମେମ୍ବର୍ସ ମାନଙ୍କୁ ବହୁତ ଆମେ ମଞ୍ଚକୁ ଆସିଲେ। ଜଗତକୁ ଭେଟି ଦେଇଥିବା ଅନେକ ସୁପର
ତତେ ଭଲ ପାଏ ତତେ ମହକି ବାସେ ରାତି ସାରା କୃଷ୍ଣଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା ପରିଣାମ କହିଦେ ଝରିଗୋ କିଏ ତତେ ଚାହେଁ ଖୋଜୁଥାଏ ମନ କରେ ତତେ ଭଲ ପାଏ।
ଜୀବନେ ଫୁଲ ତୁ ଛୁଇଁ ଗଲୁ, ମୋର ଜୀବନେ ଫୁଲ ତୁ ଛୁଇଁ ଗଲୁ, ସପନ ରାତି ପାହିଯାଏ ଏତେ ଭଲ ମତେ ପାଇଗଲୁ।
ତୋ ସପନ ସାଜିଛି ଆଜି ମୋ ଜୀବନ ଲାଗେ ଭାରି ସଜ ସଜ ତୋ ରାଗରୁ ଅଭିମାନ। ତୁ।
ଭଲ